ଏ ସନ୍ଦେହ ମୋର ଥିଲା, କିନ୍ତୁ ମୋତେ ଲାଗିଲା ଯେହେତୁ ତାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ତାଙ୍କର ଆଶୀର୍ବାଦ ଅଛି, ସେ ଆଶୀର୍ବାଦରୁ ଲୋକ ମୋ ଉପରେ ଭରସା କରୁଛନ୍ତି। ବିଜୁ ଜନତା ଦଳ ଉପରେ ଯେଉଁ ଭରସା ଅଛି, ସେ ଭରସା ମୋ ଉପରେ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ଅଛି, ବିଶ୍ୱାସ ଅଛି, ସେମାନେ ବୋଧେ ମୋ ଉପରେ ସେ ଆସ୍ଥା ବିଶ୍ୱାସ ରଖିଛନ୍ତି। ତେଣୁ ଭୋଗରାଇ ପାଇଁ ଅନେକ ସ୍ୱପ୍ନ ରହିଛି। ଭୋଗରାଇକୁ ଗୋଟେ ବିକଶିତ ଭୋଗରାଇରେ ପରିଣତ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ 10 ବର୍ଷର ବିକାଶ କରିକି ଦେଖାଇବା ପାଇଁ ମୋ ଭିତରେ ମୁଁ ସଂକଳ୍ପ ନେଇଛି। ପ୍ରତିବଦ୍ଧତାର ସହିତ ତାକୁ କରିବାକୁ ଚେଷ୍ଟା କରିବି, ନିଷ୍ଠାର ସହିତ କରିବି ଏବଂ ମୋର ବିଶ୍ୱାସ ଅଛି ଭୋଗରାଇବାସୀ ମୋତେ ସେଥିରେ ସମର୍ଥନ କରିବେ, ତାଙ୍କର ଆଶୀର୍ବାଦ ଦେବେ। ଦେଖନ୍ତୁ, ସମ୍ପର୍କ ତ ଆମ ସବୁ ସମସ୍ତଙ୍କ ସାଙ୍ଗରେ ଅଛି। ଯେତେ ଯେତେ ସମ୍ପର୍କ ରହିଛି ସେଠୁ ସବୁ ପାରିବାରିକ ସମ୍ପର୍କ। ପାରିବାରିକ ସମ୍ପର୍କ ତା ଜାଗାରେ, ରାଜନୀତି ତା ଜାଗାରେ, ବିଚାରଧାରା ତା ଜାଗାରେ। ମୁଁ ଗୋଟେ ବିଚାରଧାରାରେ ବିଶ୍ୱାସ କରେ, ମୋର ପ୍ରତିଦ୍ୱନ୍ଦ୍ୱୀ ସତ୍ୟଶିବ ଆଉ ଗୋଟେ ବିଚାରଧାରାରେ ବିଶ୍ୱାସ କରନ୍ତି। ତେଣୁ ତାଙ୍କ ସହିତ ପାରିବାରିକ ସମ୍ପର୍କ କେବେ ବ୍ୟାହତ ହେବ ନାହିଁ। କିନ୍ତୁ ରାଜନୈତିକ ସମ୍ପର୍କରେ ଆମେ ସେ ନର୍ଥ ପୋଲ୍, ମୁଁ ସାଉଥ୍ ପୋଲ୍ ହେଇପାରେ। ତ ସେ ଦୃଷ୍ଟିରୁ ଆମର ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରିବି ଜଣେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ। କିନ୍ତୁ ଯେହେତୁ ଭୋଗରାଇବାସୀ 34 ବର୍ଷ ଧରିକିରି ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି, ଏଥର ମଧ୍ୟ ସେୟା ହେବ। କୌଣସି ପ୍ରକାରର ଲଢ଼େଇ ହେବ ନାହିଁ, ଏକତରଫା ବିଜୟ ହେବ ବିଜୁ ଜନତା ଦଳର। କେବେ ବି ଆପଣ ଦେଖିବେ ନାହିଁ। ଆପଣ ପ୍ରତ୍ୟେକ ପଞ୍ଚାୟତକୁ ଯାଆନ୍ତୁ, ପ୍ରତ୍ୟେକ ୱାର୍ଡ଼କୁ ଯାଆନ୍ତୁ, ସବୁଠି ଆପଣ ଦେଖିବେ ବିଜୁ ଜନତା ଦଳ ପ୍ରତି ବିପୁଳ ସମର୍ଥନ ରହିଛି। କଂଗ୍ରେସ ଦଳ ଧୀରେ ଧୀରେ ଛିଡ଼ି ଛିଡ଼ି ଯାଉଛି। ଆଉ ମୁଁ ଶୁଣୁଛି ଆଗାମୀ ଦିନରେ କଂଗ୍ରେସର ଗୋଟେ ବିରାଟ ବିଭାଜନ ହେବ, ଆଉ ସେ ବିଭାଜନର ଅର୍ଥ ବିଜୁ ଜନତା ଦଳର ବିଜୟ ବ୍ୟବଧାନ ଆହୁରି ଆହୁରି ଅନେକ ବଢ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।